ହାତୀପଲଙ୍କ ଜଳକ୍ରୀଡ଼ା। କେନ୍ଦୁଝର ପାଟଣା ରେଞ୍ଜ କିଆପଡା ନିକଟସ୍ଥ ବୈତରଣୀ ନଦୀର ବନ୍ୟା ଜଳରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ହାତୀପଲ ଏହାର ମଜା ନେଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀ ଓ ମଣିଷଙ୍କ ମଧ୍ୟରେ ସଂଘର୍ଷକୁ ଏଡ଼ାଇବା ଏବଂ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ହାତୀମାନଙ୍କଠାରୁ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖିବାକୁ ସଚେତନ କରାଯାଇଛି। କେନ୍ଦୁଝର ପ୍ରତିନିଧି ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ସନ୍ତୋଷ, କ'ଣ ଘଟଣା, କ'ଣ ଅପଡେଟ୍ ଦିଅନ୍ତୁ।
ହଁ ଲିପିକା, ଯୋଉ କେନ୍ଦୁଝର ପାଟଣା ରେଞ୍ଜ ଅନ୍ତର୍ଗତ ଯୋଉ କିଆପଡା ନିକଟ ବୈତରଣୀ ନଦୀ ବନ୍ୟା ଜଳରେ ହାତୀପଲଙ୍କ ଯୋଉ ମନୋରମ ରୋମାଞ୍ଚକର ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଳକ୍ରୀଡ଼ାର, ତାହା ଏକ ପ୍ରକାର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ଯେହେତୁ ବନ୍ୟା ହାତୀ ପ୍ରବଣ ଅଞ୍ଚଳ, ଜଙ୍ଗଲରେ ହାତୀମାନେ ଅହରହ ବିଚରଣ କରିଥାନ୍ତି। ଏଇ ହାତୀମାନେ ଗତକାଲି ମାନେ ଏଇ ବନ୍ୟା ଜଳ ମଧ୍ୟରେ ପ୍ରବେଶ କରିକି ସେମାନେ ଏକ ଜଳକ୍ରୀଡ଼ା କରୁଥିଲେ। ଏହାକୁ ସ୍ଥାନୀୟ ଲୋକମାନେ ତାକୁ ତାଙ୍କ ମୋବାଇଲରେ କ୍ୟାପଚର କରିବା ସହ ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ଯାହା ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏଇ ଖବର ପାଇଲା ପରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚି ବି ହାତୀମାନଙ୍କର ଆଉ ମଣିଷ ଭିତରେ ଯୋଉ ସୁରକ୍ଷା ନେଇକି ସେମାନେ ବି ସତର୍କତା ଅବଲମ୍ବନ କରିଛନ୍ତି ଓ ଲୋକମାନଙ୍କୁ ବି ସଚେତନ କରୁଛନ୍ତି, ମାନେ ହାତୀ ପାଖକୁ ନ ଯିବା ପାଇଁ। ବାକି ଅନ୍ୟମାନେ କେମିତି ଏଇ ହାତୀକୁ ଠିକ ସେ ଇଏ କରିବେ, ପହଞ୍ଚି ପାରିବେନି ଆଉ ହାତୀକୁ ମଣିଷ ଭିତରେ କିଛି ଲଢେଇ ନ ହବ, ସେଥିପାଇଁ ଜଙ୍ଗଲ ବିଭାଗ ସଜାଗ ରହିଛି।
ଓକେ, ନିହାତି ଭାବରେ ଆମେ ଯେତେବେଳେ ରୋମାଞ୍ଚକର ଦୃଶ୍ୟ ଦେଖୁଛୁ ଯେ ହାତୀ ପଲ ଜଳକ୍ରୀଡ଼ା କରୁଛନ୍ତି ଏବଂ ମଣିଷ ମଧ୍ୟ ଲୋକେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଟକଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କେନ୍ଦୁଝର ପ୍ରତିନିଧି ସନ୍ତୋଷ ମହାପାତ୍ର। ବହୁତ ବହୁତ ଧନ୍ୟବାଦ। ହାତୀପଲଙ୍କ ଜଳକ୍ରୀଡ଼ା। କେନ୍ଦୁଝର ପାଟଣା ରେଞ୍ଜ କିଆପଡା ନିକଟସ୍ଥ ବୈତରଣୀ ନଦୀର ବନ୍ୟା ଜଳରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ହାତୀପଲ ଏହାର ମଜା ନେଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀ ଓ ମଣିଷଙ୍କ ମଧ୍ୟରେ ସଂଘର୍ଷକୁ ଏଡ଼ାଇବା ଏବଂ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ହାତୀମାନଙ୍କଠାରୁ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖିବାକୁ ସଚେତନ କରାଯାଇଛି। କେନ୍ଦୁଝର ପ୍ରତିନିଧି ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ସନ୍ତୋଷ, କ'ଣ ଘଟଣା, କ'ଣ ଅପଡେଟ୍ ଦିଅନ୍ତୁ।
ହଁ ଲିପିକା, ଯୋଉ କେନ୍ଦୁଝର ପାଟଣା ରେଞ୍ଜ ଅନ୍ତର୍ଗତ ଯୋଉ କିଆପଡା ନିକଟ ବୈତରଣୀ ନଦୀ ବନ୍ୟା ଜଳରେ ହାତୀପଲଙ୍କ ଯୋଉ ମନୋରମ ରୋମାଞ୍ଚକର ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଳକ୍ରୀଡ଼ାର, ତାହା ଏକ ପ୍ରକାର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ଯେହେତୁ ବନ୍ୟା ହାତୀ ପ୍ରବଣ ଅଞ୍ଚଳ, ଜଙ୍ଗଲରେ ହାତୀମାନେ ଅହରହ ବିଚରଣ କରିଥାନ୍ତି। ଏଇ ହାତୀମାନେ ଗତକାଲି ମାନେ ଏଇ ବନ୍ୟା ଜଳ ମଧ୍ୟରେ ପ୍ରବେଶ କରିକି ସେମାନେ ଏକ ଜଳକ୍ରୀଡ଼ା କରୁଥିଲେ। ଏହାକୁ ସ୍ଥାନୀୟ ଲୋକମାନେ ତାକୁ ତାଙ୍କ ମୋବାଇଲରେ କ୍ୟାପଚର କରିବା ସହ ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ଯାହା ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏଇ ଖବର ପାଇଲା ପରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚି ବି ହାତୀମାନଙ୍କର ଆଉ ମଣିଷ ଭିତରେ ଯୋଉ ସୁରକ୍ଷା ନେଇକି ସେମାନେ ବି ସତର୍କତା ଅବଲମ୍ବନ କରିଛନ୍ତି ଓ ଲୋକମାନଙ୍କୁ ବି ସଚେତନ କରୁଛନ୍ତି, ମାନେ ହାତୀ ପାଖକୁ ନ ଯିବା ପାଇଁ। ବାକି ଅନ୍ୟମାନେ କେମିତି ଏଇ ହାତୀକୁ ଠିକ ସେ ଇଏ କରିବେ, ପହଞ୍ଚି ପାରିବେନି ଆଉ ହାତୀକୁ ମଣିଷ ଭିତରେ କିଛି ଲଢେଇ ନ ହବ, ସେଥିପାଇଁ ଜଙ୍ଗଲ ବିଭାଗ ସଜାଗ ରହିଛି।
ଓକେ, ନିହାତି ଭାବରେ ଆମେ ଯେତେବେଳେ ରୋମାଞ୍ଚକର ଦୃଶ୍ୟ ଦେଖୁଛୁ ଯେ ହାତୀ ପଲ ଜଳକ୍ରୀଡ଼ା କରୁଛନ୍ତି ଏବଂ ମଣିଷ ମଧ୍ୟ ଲୋକେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଟକଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କେନ୍ଦୁଝର ପ୍ରତିନିଧି ସନ୍ତୋଷ ମହାପାତ୍ର। ବହୁତ ବହୁତ ଧନ୍ୟବାଦ।